ସରକାର ଜାଗାରେ ବହୁତ ଦିନ ହେଲା ଲୋକମାନେ ଏଠି ଦୋକାନ କରିକି ବ୍ୟବସାୟ କରିକି ଚଳି ଆସୁଥିଲେ। ଏବେ ସରକାରର ନିର୍ଦ୍ଦେଶ କ୍ରମେ ନୋଟିସ୍ ଆସିଛି ଏଇଟା ଉଠାଇବା ପାଇଁ। ସେଥିପାଇଁ ଆମେ ଏଠି ଲିଖିତ ଆକାରରେ ଆମର ପୌର ନିର୍ବାହୀ ଅଧିକାରୀଙ୍କୁ ଦେଇଛୁ କି ତାଙ୍କୁ କିଛି ସମୟ ଦେଲେ ସେମାନେ ଯାହା ଜିନିଷପତ୍ର ଅଛି ସେମାନେ ବାହାର କରିକି ଏଇଠୁ ନେଇଯିବେ ବୋଲି ସେଟା ଇଏ ଦେଇଛୁ। ତ ସେମାନଙ୍କୁ ବି ଅନ୍ୟ ଜାଗାରେ କେଉଁଠି ଯଦି ସରକାର ତରଫରୁ, ମ୍ୟୁନିସିପାଲିଟି ତରଫରୁ ଥଇଥାନ ପାଇଁ ଯଦି ଅନ୍ୟ ଜାଗା ଦେଖାଇଲେ ସେମାନେ ବ୍ୟବସାୟ କରିକି ଚଳିବେ ବୋଲି ଆମର ଆଶା।
ଏଇଟା ଆମର ପାଖାପାଖି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛନ୍ତି ଆଧା ଏକର, ଅଲମୋଷ୍ଟ 45-50 ସେଣ୍ଟ ଅଛନ୍ତି। ସେଇଠି ଏନକ୍ରୋଚ୍ ହେଇକି ସବୁ ବରା ଦୋକାନ, ଚିକେନ୍ ମିଟ୍ ସପ୍ ରହିଥିଲା। ସେଇଟା ଆମେ 28 ତାରିଖ ଦିନ ଗୋଟେ ନୋଟିସ୍ କରିଥିଲେ, ପବ୍ଲିକ୍ ନୋଟିସ୍ଟା ତାଙ୍କୁ କ୍ଲିୟର କରିବା ପାଇଁ। ଆଉ ତାପରେ ଗୋଟେ ସପ୍ତାହ 10 ଦିନ ଆନାଉନ୍ସମେଣ୍ଟ ବି ଚାଲିଥିଲା। ତ ଆଜି ଆମେ ଆସିଥିଲେ ଏନକ୍ରୋଚମେଣ୍ଟ କାଢ଼ିବା ପାଇଁ, ତ ସେ କହିଲେ କି ନାଇଁ ସାର୍, ଆମକୁ ଆଉ ଗୋଟେ ସପ୍ତାହ ଦିନ ଦିଆଯିବ, ତାଙ୍କ ସେ ଜିନିଷପତ୍ର ସେ କାଢ଼ିକି ନେଇଯିବେ। ତ ଆମେ ଦୁଇ ତିନିଟା ଦୋକାନ କାଢ଼ିଲା ପରେ ସେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଲେ, ତାଙ୍କୁ ଗୋଟେ ସପ୍ତାହ ଦରକାର ଅଛନ୍ତି। ତ ଏଇ ମଝିରେ ଆମେ ପାୱାର କନେକ୍ସନଟା ଡିସକନେକ୍ଟ କରିଦେଉଛନ୍ତି। ତାପରେ ଆମେ ଏଇ ୱାନ୍ ୱିକ୍ ଭିତରେ ଆମେ ଆସିକି ପୁଣି ଏଇଟା କ୍ଲିୟର କରିଦେବୁ।
ସାର୍, ସେମାନେ ଉଠାଯିବା ପରେ ଥଇଥାନ ବ୍ୟବସ୍ଥା କ'ଣ ଅଛି କି ସାର୍?
ସେଇଟା ଆମର ବହୁତ ଜାଗାରେ ଗୋଟେ ଭେଣ୍ଡିଂ ଜୋନ୍ ଚାଲୁଛି କାମଟା। ଯଦି ସେ ଚାହିଁବେ ସେ ଆପ୍ଲାଏ କରିପାରିବେ ସେ ନେବା ପାଇଁ।